ବଡ଼ ଦେଉଳର ପାରାରେ ନୀଳଚକ୍ର ମୋର ସରାରେ, ସାହା ମୋର କାଳିଆ ପରା।
ଶୁଣିଲେ ତ, ତାଙ୍କ କଣ୍ଠରୁ ବାହାରି ଆସୁଛି ସୁମଧୁର ସଙ୍ଗୀତ। ଏ ଗୀତ ଯାହାର କାନରେ ବାଜିବ, ସେ କହିବ, ଆହା କି ସୁନ୍ଦର ସ୍ୱର! ଭଗବାନ ତାଙ୍କୁ ଦୃଷ୍ଟିଶକ୍ତି ସିନା ଦେଇନାହାନ୍ତି, ହେଲେ ସୁନ୍ଦର କଣ୍ଠଟିଏ ତ ଦେଇଛନ୍ତି। ଏ ହେଉଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ କୋଡ଼ିବାହାଲ ଭିନ୍ନକ୍ଷମ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ର ମଣ୍ଟୁ ବିଭାର। ସେ ଜନ୍ମରୁ ଦୃଷ୍ଟିହୀନ, ହେଲେ ତାଙ୍କ ମନରେ ଦୁଃଖ ଟିକେ ନାହିଁ। କାରଣ ଭଗବାନ ତାଙ୍କୁ ସିନା ଦୃଷ୍ଟିଶକ୍ତି ଦେଇନାହାନ୍ତି, ହେଲେ ସୁନ୍ଦର କଣ୍ଠଟିଏ ଦେଇଛନ୍ତି। ସେ ନିଜକୁ କେବେ ବି ଅକ୍ଷମ ବୋଲି ମାନିନାହାନ୍ତି। ଦୃଢ଼ ମନୋବଳ ଓ ଇଚ୍ଛାଶକ୍ତି ତାଙ୍କୁ ଆଗକୁ ବଢ଼ିବାର ପ୍ରେରଣା ଦେଇଛି। ଭବିଷ୍ୟତରେ କାହା ଉପରେ ନିର୍ଭରଶୀଳ ନ ହୋଇ ଜଣେ ଭଲ କଳାକାର ହେବାର ସ୍ୱପ୍ନ ସେ ଦେଖିଛନ୍ତି। ଏଣୁ ସେ ନିୟମିତ ସଙ୍ଗୀତ ଅଭ୍ୟାସ କରନ୍ତି। ଆଉ ତାଙ୍କୁ ବାଦ୍ୟରେ ସହଯୋଗ କରନ୍ତି ତାଙ୍କ ସହପାଠୀ ତଥା ଅଷ୍ଟମ ଶ୍ରେଣୀର ଦୃଷ୍ଟିହୀନ ଛାତ୍ର ମୁସଲିମ ରଣା। ମଣ୍ଟୁ ନିଜକୁ କେତେବେଳେ ବି ଜଣେ ଭିନ୍ନକ୍ଷମ ଭାବିନାହାନ୍ତି, ବରଂ ସାଧାରଣ ପିଲାଙ୍କୁ ପଛରେ ପକାଇ ଆଗକୁ ବଢ଼ି ବଢ଼ି ଚାଲିଥିବାରୁ ଦିନକୁ ଦିନ ତାଙ୍କ ମନୋବଳ ମଧ୍ୟ ସୁଦୃଢ଼ ହେବାରେ ଲାଗିଛି।
ଜନ୍ମରୁ ଦୃଷ୍ଟିଶକ୍ତି ହରେଇଥିଲେ ମଧ୍ୟ ଦୁଃଖୀ ମଣିଷମାନଙ୍କର ମନରେ ଖୁସି ଦେବାର୍ ଲାଗି ଭଗବାନ ମୋତେ ଭଲ୍ କଣ୍ଠଟେ ତ ଦେଇଛନ୍। ମୁଇଁ ବିଭିନ୍ନ ପ୍ରତିଯୋଗିତାକେ ଯାଏସିଁ ଏବଂ ବିଭିନ୍ନ ପ୍ରତିଯୋଗିତାରେ ମୁଇଁ ସକ୍ଷମ ପିଲାମାନଙ୍କୁ ଫାଷ୍ଟ ପଛେ ପକେଇକରି ମୁଇଁ ଫାଷ୍ଟ ହେଇକରି ଆଏସି।
ମଣ୍ଟୁ ବହୁତ ଭଲ ଗୀତ ଗାଏସି ସାର୍। ମୁଇଁ ତାର୍ ସାଙ୍ଗେ ବାଦ୍ୟରେ ସହଯୋଗ ବହୁତ ଜାଗାକେ ଯାଇକରି ଲୋକ୍କେ ବାଦ୍ୟ ଗୀତ ଗାଇକରି ଖୁସି ଦେସୁଁ।
ଛୋଟବେଳୁ ହିଁ ତାଙ୍କର କଣ୍ଠ ସମ୍ପର୍କରେ ଜାଣିପାରିଥିଲେ ଶିକ୍ଷକ। ଏଣୁ ତାଙ୍କୁ ସେ ତାଲିମ ଦେବା ଆରମ୍ଭ କରିଥିଲେ। ଏହାରି ଭିତରେ ସେ ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହୋଇସାରିଛନ୍ତି। ଏହା ସହ ବିଭିନ୍ନ ମେଳା ଓ ମହୋତ୍ସବରେ ମଧ୍ୟ ଗୀତ ଗାଇ ସମ୍ବର୍ଦ୍ଧିତ ହୋଇପାରିଛନ୍ତି। ଏଣୁ ତାଙ୍କୁ ସରକାରୀ ଭାବେ ଉପଯୁକ୍ତ ତାଲିମ ବ୍ୟବସ୍ଥା କରାଗଲେ ସେ ଏହି କଳାକୁ ନେଇ ଜୀବନ ଜୀବିକା କରିପାରନ୍ତି ବୋଲି ଶିକ୍ଷକ ତଥା ଗ୍ରାମବାସୀ କହିଛନ୍ତି।
ଦେଖୁନ୍, ମଣ୍ଟୁ ବିଭାର ବହୁତ ସୁନ୍ଦର ଗୀତ ଗାଏସି ଆଉ ତାଙ୍କ ଗୀତରେ ସମସ୍ତେ ଦର୍ଶକ ବହୁତ ଝୁମି ଯାଏସନ୍। ଆଉ ମଣ୍ଟୁ ବିଭାର ଭିନ୍ନକ୍ଷମ ହେଲେ ବି ଲୋକଙ୍କୁ ଗୀତ ଗାଇକି ବହୁତ ଖୁସି କରିପାରସି।
ମଣ୍ଟୁ ବିଭାର ଏ ବାବୁ ପ୍ରଥମରୁ ହିଁ, ଯେନ୍ଟାକି ଆମେ କହୁଛୁଁ ତୁଳସୀ ଦ୍ୱିପତ୍ରରୁ ବାସେ, ସେ ଛୋଟ ଦିନରୁ ହିଁ ତାର ସଙ୍ଗୀତ ପ୍ରତି ତାର ପ୍ରତିଭା ଥିଲା। ଏବଂ ତାକୁ ଯେତେବେଳେ ମୁଁ ହାରମୋନିୟମ ଧରି ଡାକେ, ସେ ହାରମୋନିୟମ ନେଲେ ହିଁ ସେ ପାଖକୁ ପଳାଇ ଆସେ। ତାର ସହିତ ଯେଉଁ ଦେଖିଲେ ଆପଣ ମୁସଲିମ ରଣା, ସେ ବାଦ୍ୟ ବଜାଇବା ପାଇଁ ବି ତାର ବହୁତ ଆଗ୍ରହ।
ଦୃଢ଼ ମନୋବଳ ଓ ଇଚ୍ଛାଶକ୍ତି ତାଙ୍କୁ ଆଗକୁ ବଢ଼ିବାର ପ୍ରେରଣା ଦେଇଛି। ଭଗବାନ ତାଙ୍କୁ ଦୃଷ୍ଟିଶକ୍ତି ଦେଇନଥିଲେ ବି ସୁନ୍ଦର କଣ୍ଠରେ ଗୀତ ଗାଇ ସମସ୍ତଙ୍କ ମନ ଜିଣିପାରୁଛନ୍ତି ସେ। ଭବିଷ୍ୟତରେ କାହା ଉପରେ ନିର୍ଭରଶୀଳ ନ ହୋଇ ଜଣେ ଭଲ କଳାକାର ହେବାର ସ୍ୱପ୍ନ ତାଙ୍କର ପୂରଣ ହେଉ। କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
60 ପୋଟି ଖାଇବିନି ସବୁ।